ଭାଇଚାରାର ସହର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳ ଆଜି ମାଙ୍କ ମେଲାଣି ପାଇଁ ଦୁଲୁକୁଛି ପଟ୍ଟାମୁଣ୍ଡାଇ। ବିଦାୟକାଳୀନ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ସମସ୍ତେ। ଘଣ୍ଟ ହୁଳହୁଳିରେ ଫାଟି ପଡୁଛି ପରିବେଶ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଆଜି ହେଉଛି ଭସାଣି ଉତ୍ସବ, ପୁରା ମାହୋଲ କିଭଳି ରହିଛି? ଏବେ ସୁଦ୍ଧା କେତେ ମେଢ଼ ବିସର୍ଜନ ସରିଲାଣି?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଯେତେବେଳେ ଭାଇଚାରାର ସହର କଥା ଉଠେ ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଥା ଉଠେ। ଏଥର ପଟ୍ଟାମୁଣ୍ଡାଇରେ 24ଟି ମେଢ଼ରେ ମା ମଣ୍ଡପରେ ପୂଜା ପାଉଥିବା ବେଳେ ଆଜି ମାଙ୍କୁ ବିଦାୟ ଶୋଭାଯାତ୍ରାରେ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା 3ଟି ମେଢ଼ ବିସର୍ଜନ ହୋଇସାରିଥିବା ବେଳେ ଆଉ 22ଟି 23ଟି ମେଢ଼ ବର୍ତ୍ତମାନ ବଜାରରେ ପରିକ୍ରମା କରୁଛି। ଯେହେତୁ ବର୍ତ୍ତମାନ ପୋଲିସର ପ୍ରୋଟେକ୍ସନ ମଧ୍ୟ ଚାଲିଛି, ଆପଣଙ୍କୁ ସିଧା ଚିତ୍ର ଦେଖେଇବି ପୋଲିସ ତରଫରୁ କିଭଳି ଭାବରେ, ଯେହେତୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ପଟ୍ଟାମୁଣ୍ଡାଇ ବଜାରରେ ମେଢ଼ କହିବାକୁ ଗଲେ ସମସ୍ତ ମେଢ଼ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବଜାର ଉପରେ ଅଛି। ଯେହେତୁ ଆମେ ମାଇକ୍ର ଅଧିକ ଅଛି, ସାଉଣ୍ଡ ଅଛି, ସେଥିପାଇଁ ଆମେ ବଜାର ମେଢ଼ ଦେଖାଇ ପାରୁନୁ। ତଥାପି ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା। କ'ଣ କହିବେ, ମା ଆଜି ଯାଉଛନ୍ତି, କିଭଳି ଦେଖୁଛନ୍ତି ମାଙ୍କୁ?
ଆଜି ତ ବହୁତ ଦୁଃଖର ବିଷୟ, ମା ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ଖୁସି ବି ଲାଗୁଛି, ଆସନ୍ତା ବର୍ଷ ଫେର ମା ଆସିବେ, ଆମମାନଙ୍କୁ ଆଶୀର୍ବାଦ ଦେବେ। କିନ୍ତୁ ଏ ବର୍ଷ ବହୁତ ଜାକଜମକରେ ଆମେ ମାଙ୍କର ପୂଜା ଅର୍ଚ୍ଚନା କରିଛୁ।
କହୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଯୋଡ଼ି ହୋଇଛନ୍ତି ସମସ୍ତଙ୍କର ମନ ଦୁଃଖ, ମା ମେଲାଣି ନେଉଛନ୍ତି, କିନ୍ତୁ ଆଶା ମଧ୍ୟ ରହିଛି ପୁଣି ଥରେ ଆର ବର୍ଷକୁ ମା ଆସିବେ, ପୁଣି ଥରେ ଜାକଜମକର ସହିତ ଆସିବେ। ତେଣୁ ସେଇ ଆଶାରେ ହିଁ ସମସ୍ତେ ମାଙ୍କୁ ମେଲାଣି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ।